ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ସମସ୍ତେ କ'ଣ କରୁଛ ସକାଳୁ ସକାଳୁ, ମୋତେ ନିଶ୍ଚୟ କମେଣ୍ଟ କରି କହିବ ସାଙ୍ଗମାନେ। ଆଉ ଆଜି ମୁଁ ବ୍ଲଗ୍ରେ ଦେଖେଇବି ସବୁରୁ ଟିକେ ଟିକେ, ମାନେ ଏ ଯେଉଁ ସେ ଗଣେଶ ପୂଜା ଦିନ ଯେଉଁ ମୁଁ କେମିତି ଟିକେ ସଜେଇ ହେଇଥିଲି ହେଲା, ଆଉ କ'ଣ କ'ଣ ଗହଣା ପିନ୍ଧିଥିଲି ସେଥିରୁ ଟିକେ ଦେଖେଇବି, ଆଉ ସନ୍ଧ୍ୟା ପୂଜାରେ ମୁଁ କ'ଣ କ'ଣ କରିଥିଲି ସେଥିରୁ ଟିକେ ଦେଖେଇବି, ରାତିରେ କ'ଣ ଖାଇଥିଲୁ ସେଥିରୁ ଟିକେ ଦେଖେଇବି। ତ ପୁରା ମାନେ ଫାଷ୍ଟରୁ ଲାଷ୍ଟ ଯାଏଁ କ'ଣ କ'ଣ ହେଇଥିଲା ଗଣେଶ ପୂଜା ଦିନ, ସେଦିନ ସବୁ ଟିକେ ଟିକେ ଦେଖେଇଦେବି। ଆଉ ଗଣେଶ ପୂଜାର ବ୍ଲଗ୍ ତାପରେ ସରିଯିବ ଆଉ ହେଲା। ଆପଣମାନେ ଦେଖନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଆଉ କେମିତି ଲାଗିଲା କହିବେ ଆଉ ହେଲା। ଚାଲନ୍ତୁ ଦେଖନ୍ତୁ ବ୍ଲଗ୍କୁ। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଏବେ ଗାଧେଇକି ଆସିକିରି ଏ ଦେଖ ନୂଆ ସୁଇମିଂଟା ପିନ୍ଧି ପକେଇଲି, ଭଲସେ ଦେଖେଇବି ମୁଁ, ଠିକ୍ ଅଛି। ଏବେ ଚେନ୍ ଆଉ ମଙ୍ଗଳସୂତ୍ର ପିନ୍ଧି ପକେଇବି। ତ ଏ ମଙ୍ଗଳସୂତ୍ରଟା ଆମର ଏ ସୁନାର ଗୋଟେ ପଲ୍ଲା ଅଛି, ଏମିତି ଶଙ୍ଖା ବି ଥିଲା ମୋର ସୁନାର ଶଙ୍ଖାଟା, କିନ୍ତୁ ଛୋଟ ହେଇଗଲା। ଏଇଟା ନୂଆରେ ଏବେ କରିଛି ତ ଏଇଟା ଅଛି। ସୁନାର ଶଙ୍ଖା ମୋ ବାହାଘର ଟାଇମ୍ରେ ଥିଲା, ସେଇଟା ଆଉ ହେଉନି ହାତକୁ, ଠିକ୍ ଅଛି। ତ ଏଇଟାକୁ ପିନ୍ଧି ପକାଉଛି, ତାପରେ ଚୁଡ଼ି ପିନ୍ଧିବି। ଆଉ ଇୟରିଂ ବି ପିନ୍ଧିବି। ଏ ଲଟକନ୍ ବାଲା ଇୟରିଂଟା ପିନ୍ଧିବି ହେଲା। ଡିଜାଇନଟା କେମିତି ଲାଗିଲା କହିବେ ହେଲା। ତ କେମିତି ଲାଗୁଛି କହିବେ। କାନଟା ବହୁତ ଦିନ ପରେ କାନଟା ମୁଁ ପିନ୍ଧିଲି। ତ ହେଇଗଲା କାନରେ ପିନ୍ଧା। ଚୁଟିଟାକୁ ଶୁଖିବାକୁ ଦେବି, ଟାଇମ୍ ତ ଲାଗିବ ହେଲା। ତ ଚାଲନ୍ତୁ ଚୁଡ଼ି ପିନ୍ଧି ପକାଉଛି। ଆଉ ଇଏ ରହିଲା ମୋ ଚୁଡ଼ି ବକ୍ସ, ଦେଖନ୍ତୁ କେଉଁ ଚୁଡ଼ିଟା ପିନ୍ଧିବି ଆଜି। ଏଇଟା ମ୍ୟାଚ୍ ହେବ ବୋଧେ ନା, ଟିକେ ଟିକେ ମ୍ୟାଚ୍ ହେବ, ବେଶୀ ନାହିଁ। କୋଉଟା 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 ପିନ୍ଧିବି, କୋଉଟା ପିନ୍ଧିବି? ଏଇ ଚୁଡ଼ିଟା ପିନ୍ଧିବା ପାଇଁ ଆଜି ଇଚ୍ଛା ହେଉଛି କେଜାଣି, ଏଇଟା ପିନ୍ଧିବି, ବ୍ଲୁ କଲର୍ଟା ନା ରେଡ଼୍ ପିନ୍ଧି ପକେଇବା। ହଁ, ରେଡ଼୍ ନହେଲେ ପିନ୍ଧି ପକେଇବା। ୟେସ୍, ଏଇଟା ବି ପିନ୍ଧିନି କେବେ, ଏଇଟା ପିନ୍ଧି ପକେଇବା। ଏ ରେଡ଼୍ଟା ଭଲ ଲାଗିବ।
ସାଙ୍ଗମାନେ, ଏବେ ପଳେଇ ଆସିଲି ମୁଁ ରୋଷେଇ ଘରକୁ। ସନ୍ଧ୍ୟା ହେଇଗଲାନି, ଚାଉଳ କ୍ଷୀରି ବନେଇବି ରାତିର ପୂଜା ପାଇଁ। ତ ଏଇ ଦେଖନ୍ତୁ, ଚାଉଳ ମୁଁ ବତୁରେଇକି ରଖିଦେଇଥିଲି ଖରାବେଳୁ, ଗୋଟେ କପ୍ରେ, କପ୍ଟେ ଚା ପିଆ କପ୍ରେ। ଆଉ 2.5 ଲିଟର କ୍ଷୀର ନା ମୁଁ ସିଝେଇକି ରଖିଦେଇଛି। ଏବେ ଗୋଟେ ପ୍ୟାନ୍ରେ ମୁଁ କ୍ଷୀର ଗୋଟେ 250 ml to 300 ml ପକେଇବି। ସେଥିରେ ମୁଁ ଏ ଚାଉଳ ଯେଉଁ ବତୁରେଇ ରଖିଥିଲି ନା, ସିଝିବାକୁ ଦେବି। ତାପରେ ଅନ୍ୟ ସବୁ କ୍ଷୀର ପକେଇବି। ଏବେ ଯେଉଁ ବତୁରା ଚାଉଳଟାକୁ ପକେଇଦେବି। ଆଉ ଏଇଟା ଗୋବିନ୍ଦ ଭୋଗ ଚାଉଳଟା, ଯେଉଁ ଜିରା ରାଇସ୍ଟା ନା, ବାସ୍ନା ରାଇସ୍ଟା ବହୁତ ବଢ଼ିଆ ଲାଗେ କ୍ଷୀରି ପାଇଁ, ତ ଏଇଟା ପରଫେକ୍ଟ। ତ ସେଇଟାକୁ ବତୁରେଇ ଦେଲେ ଆହୁରି ବଢ଼ିଆ ଜଲ୍ଦି ଜଲ୍ଦି ସିଝିଯାଏ। ତ ଏବେ ମୁଁ ବାସ୍ ଘାଣ୍ଟିକିରି ତାକୁ ସିଝିବାକୁ ଦେବି ଟିକେ ସମୟ, 10-15 ମିନିଟ୍ ସିଝିବ। ତାପରେ ମଝିରେ ମଝିରେ ଘାଣ୍ଟିବାକୁ ପଡ଼ିବ, ନହେଲେ ତଳେ ଲାଗିଯିବ। କ୍ଷୀରି ହେଲା ମାନେ ତ ଘାଣ୍ଟିବାକୁ ପଡ଼ିବ, ଆଉ ଅନ୍ୟ କିଛି କାମ ନାହିଁ, ଖାଲି ଗ୍ୟାସ୍ ପାଖରେ ଠିଆ ହେଇକିରି ଘାଣ୍ଟ। ତ ଦେଖନ୍ତୁ, ସିଝିଗଲାଣି ପ୍ରାୟ ପ୍ରାୟ। ତ ମୁଁ ଆହୁରି ଏବେ ତାକୁ ଘାଣ୍ଟିବି। ଆଉ ଘାଣ୍ଟିକିରି ତାକୁ ପୁରା କ୍ଷୀରି ମାନେ କ୍ଷୀର ସାଙ୍ଗରେ ନା ପୁରା ମିଶିଲା ଯାଇ ତାକୁ ପୁରା ଖାଲି ଘାଣ୍ଟିବି। ତ ଦେଖନ୍ତୁ, ହେଇଗଲାଣି ଏବେ। ତ ମୁଁ ଖାଲି ପିତି ପାତି ନା ତାକୁ ଟିକେ ଟିକେ ମ୍ୟାସ୍ କରିଦେଉଛି, ପୁରା କ୍ଷୀର ସହିତ ଯେମିତି ସିଏ ପୁରା ମିଶିଯିବ, ଗୋଳି ହେଇଯିବ, ଗୋଟା ଗୋଟା ରହିବନି ଚାଉଳଟା। କ୍ଷୀରି ନା ଚାଉଳ ସହିତ କ୍ଷୀର ଯେମିତି ମିଶିଗଲେ ନା ବହୁତ ବଢ଼ିଆ ଲାଗେ କ୍ଷୀରିଟା। ତ ଏବେ ମିଶିଗଲାଣି କ୍ଷୀରି ଚାଉଳଟା। ତ ଦେଖନ୍ତୁ, ହେଇଗଲାଣି। ମୁଁ ବାସ୍ ଆଉ ଟିକେ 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 ଦାବି ଦେଉଛି। ଆଉ ବାକି ଏବେ ଯେଉଁ କ୍ଷୀର ସିଝେଇକି ରଖିଛି, ସବୁ କ୍ଷୀର ପକାଇଦେବି। ଆଗ ଅଧା କ୍ଷୀର ପକେଇଲି, ପୁରା ଗୋଳି ଦେବି, ନହେଲେ ଗୋଟା ଗୋଟା ରହିଯିବ। ତ ଭଲସେ ଗୋଳି ହେଇଗଲା ପରେ ଆଉ ବାକି ବି କ୍ଷୀର ସିଝେଇ ଦେବି। ତ 2.5 ଲିଟର କ୍ଷୀର ନା ସିଝି ସିଝି ପୁରା ଅଧା ହେଇଯିବ, ତାହେଲେ ଯାଇକିରି କ୍ଷୀରିଟା ବହୁତ ଟେଷ୍ଟି ଲାଗିବ। ଆଉ ଏତେ ବଢ଼ିଆ ହେଇଥିଲା ସେଦିନ ଚାଉଳ କ୍ଷୀରିଟା ନା, ବହୁତ ବଢ଼ିଆ ହେଇଥିଲା। ଓଡ଼ିଆ ଘରର ଚାଉଳ କ୍ଷୀରି ମାନେ ମୋର ଫେଭରେଟ୍। ଆଉ କ୍ଷୀରି ମାନେ କୌଣସି ପୂଜାରେ ଆମର କ୍ଷୀରି ନ ହେଇକି ତ ନ ହେବ ହେଲା। ତ ସବୁ ପୂଜାରେ ତ ଆମର କ୍ଷୀରିଟା ମେନ୍। ଆଉ ମୁଁ ଗଣେଶ ପୂଜା ହେଲା ମାନେ କ୍ଷୀରି ପୁରୀ ରାତିରେ ସିଓର ମୁଁ ଭୋଗ ଲଗାଏ। ତ ଏବେ ଦେଖନ୍ତୁ, ପୁରା ଗାଢ଼ା ହେଇଗଲାଣି। ତ ଏବେ ମୁଁ ଚିନି ପକେଇବି। ଯିଏ ଯେତିକି ମିଠା ଖାଉଛନ୍ତି ଚିନି ପକେଇବେ। ବାସ୍, ପକେଇଲା ପରେ ଏବେ ଆଉ ଥରେ ଘାଣ୍ଟିବି। ଅଧା ଅଧି ସିଝିଗଲାଣି। ଏ ଚିନି ପକେଇଲା ପରେ ଆଉ ଗୋଟେ 15-20 ମିନିଟ୍ ମୁଁ ବାସ୍ ତାକୁ ଘାଣ୍ଟିବି, ଆଉ ଟିକିଏ ବାସ୍ ମୋଟା ହେବ, ତାପରେ ମୁଁ ବନ୍ଦ କରିଦେବି। ବେଶୀ ମୋଟା ହେଲେ ଭଲ ମାନେ ଭଲ ବି ଲାଗିବନି। ଏତିକି ମୋଟା ଦେଖାଯାଉଛି ନା, ସେ ଥଣ୍ଡା ହେଇଲା ପରେ ନା କ୍ଷୀରିଟା ଅଟୋମେଟିକ୍ ଆହୁରି ମୋଟା ହେଇଯିବ। ତ ଏବେ ଆଉ ଗୋଟେ ହେଇଗଲାଣି, ଘାଣ୍ଟୁଛି। ମୁଁ ତ ଜଲ୍ଦି ଜଲ୍ଦି ଦେଖାଉଛି, କିନ୍ତୁ ବହୁତ ଟାଇମ୍ ଏଥିରେ ପଳେଇଲାନି। କ୍ଷୀରି ଅଲରେଡ଼ି ହେଇସାରିଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଦେଖନ୍ତୁ, ପୁରା କ୍ଷୀରିଟା ଫୁଟି ଫୁଟି ପୁରା ଅଧା ହେଇଗଲାଣି। ତାପରେ ଏବେ ପୁରା ମାନେ ଯେତିକି ପରଫେକ୍ଟ ହେଇଛି। ଆଉ ଏବେ ମୁଁ ଯେଉଁ କାଜୁ, କିସମିସ୍, ବାଦାମ ସବୁ ଭାଜିକି ରଖିଥିଲି ପକେଇଦେବି ଉପରେ। ଆଉ ଟିକେ ପରେ ପକେଇବି ମଧ୍ୟ, ଟିକେ ସମୟ ପରେ ମଧ୍ୟ ଉପରେ ଆଉ ଥରେ ଦେବି। ଆଉ ବି ଗ୍ୟାସ୍ ବନ୍ଦ କରିଦେଲି, ଟିକେ ଥଣ୍ଡା ହେବାକୁ ଦେବି କ୍ଷୀରିଟାକୁ। ଆଉ ଏଇଠି ବସିକିନା ମୁଁ ପୁରୀ ବେଲି ଦେଉଛି, ପୁରୀ ବି ଛାଣିବି। ଆଉ ଗୋଟେ ସିମ୍ପଲ୍ ଆଳୁ ତରକାରୀ କରିଥିଲି, କୁକର୍ ଏକା କରିଦେଇଥିଲି। ଜିରା ଆଉ ତେଜପତ୍ର, ହେଙ୍ଗୁ ଫୁଟେଇକିରି ଟମାଟୋ ଆଳୁ ଏମିତି କାଟିକି ଜଲ୍ଦି ଜଲ୍ଦି ହେଲା ପରି ଏକା କରିଦେଇଥିଲି। ଆଳୁ ତରକାରୀ ସାଙ୍ଗରେ ପୁରୀଟା ଭଲ ଲାଗିବ। ଆଉ ସେମିତିଆ କରିକି ଆମେ ଗଣେଶ ପୂଜା କରିଥିଲୁ। ଆଉ କେମିତି ଲାଗିଲା ମୋ ଗଣେଶ ପୂଜାଟା କହିବେ ନିଶ୍ଚୟ। ଆଉ କିଏ କେମିତି ସବୁ ପୂଜା କଲେ, କିଏ କେମିତି ଭୋଗ ସବୁ କଲେ କହିବେ। ଆଉ ସମସ୍ତେ କ'ଣ କ'ଣ ଭୋଗ ବି କରୁଛନ୍ତି କହିବେ। ହେଲା, ମୁଁ ତ ଏମିତି ଭୋଗ କରେ, ଯେମିତି ସକାଳେ ବାଳ ଭୋଗ ହୁଏ, ଖରାବେଳେ ଆମେ ବାସନ୍ତୀ ପଲାଉ ହଉ, କୌଣସି ପଲାଉ ଭାତ ଆଇଟମ୍ ମୁଁ ପୂଜା କରେ। ଆଉ ରାତିରେ ମୋର ସବୁଦିନ କ୍ଷୀରି, ପୁରୀ ଆଉ ତରକାରୀ ଅଲଗା ଅଲଗା କରେ। ତ ଏବେ ସବୁତକ ପୁରୀ ବି ଛାଣିଦେବି। ଛାଣି ସାରିଲା ପରେ ସାଇଡ଼୍ରେ ଆଳୁ ତରକାରୀ ବି ବସେଇଦେବି। ଆଉ କ୍ଷୀରିଟା ମଧ୍ୟ ତ ହେଇଗଲାଣି। ମୁଁ ଆଉ ଟିକେ ଡ୍ରାଇ ଫ୍ରୁଟ୍ସ ନା ଭାଜିକିରି ତା ଉପରେ ଆଉ ଥରେ ଟିକେ ପକେଇବି। ଏ ଟିକେ ଥଣ୍ଡା ହେଇଗଲେ ନା ଉପରଟା ଦେଲେ ନା ଟିକେ ଭଲ ଲାଗେ। ଆଉ ଟିକେ ଡ୍ରାଇ ଫ୍ରୁଟ୍ସଟା ନା କଡ଼କ କଡ଼କ ଲାଗେ, ଭଲ ବି ଲାଗେ। ନହେଲେ କ୍ଷୀରି ସାଙ୍ଗରେ ମିଶିଗଲେ ନା ମୋତେ ଏତେ ଭଲ ଲାଗେନି। ଉପରୁ ଟିକେ ଦେବ, ମୁଁ ଆଉ ଥରେ ଟିକେ ଦେଇଥିବ, ତାପରେ ଉପରେ ଟିକେ ଲାଷ୍ଟକୁ ଦେଲେ ମୋତେ ଭଲ ଲାଗେ। ତ ସେମିତି ସେମିତି ଗଣେଶ ପୂଜା ସହ ସରିଲା। ଆଉ ଗଣେଶ ପୂଜା ମାନେ ବର୍ଷ ଆରମ୍ଭରୁ ନା ପିଲାମାନେ ଲଗେଇଥିବେ, ମାମା କେବେ ଏ ବର୍ଷ ଗଣେଶ ପୂଜାଟା ପଡ଼ୁଛି, ଏନ୍ଜୟ କରିବା, ଏମିତି କରିବା ସବୁ, ମାନେ ଏତେ ଖୁସି ଲାଗେ। ଆଉ ଗଣେଶ ପୂଜା ଦେଖୁ ଦେଖୁ ପଳେଇ ବି ଆସେ ଆଉ ସରି ବି ଯାଏ। ସବୁ ତ ପର୍ବ ସେମିତି। ତ ପିଲାମାନଙ୍କର ଗଣେଶ ପୂଜାଟା ତ ମାନେ ସବୁଠୁ ଭଲ, ମାନେ ତାଙ୍କର ଖୁସି ହୁଅନ୍ତି ଗଣେଶ ପୂଜାଟାରେ। ତ ବାପା, ମୁଁ ତ ଗୋଟେ ଦିନ ପାଇଁକା ପୂଜା କରେ, କିନ୍ତୁ ଗୋଟେ ଦିନ ପାଇଁ ମଧ୍ୟ ପିଲାମାନେ ବହୁତ ଏନ୍ଜୟ କରନ୍ତି, ବହୁତ ଖୁସି ବି ହୁଅନ୍ତି। ଆଉ ସନ୍ଧ୍ୟା ହେଇଗଲେ ପିଲାମାନଙ୍କର, ମୋର, ସମସ୍ତଙ୍କର ମନ ଟିକେ ଶୁଖିଯାଏ। ଆଉ ଦେଖନ୍ତୁ, ଏବେ ନା କ୍ଷୀରିରେ ମୁଁ ଉପରେ ବି ଆଉ ଟିକେ ଡ୍ରାଇ ଫ୍ରୁଟ୍ସ ଭାଜିକି ପକେଇଦେଲି। ଆଉ ଏଇ ଆଳୁ ତରକାରୀ ବି ହେଇଗଲାଣି ମୋର, ସିମ୍ପଲ୍ ଆଳୁ ତରକାରୀ ଆଉ ପୁରୀ, କ୍ଷୀରି ଏତିକି ଭୋଗ କରିବି ମୁଁ। ଏବେ ମୋ ଥାଳିରେ କଦଳୀ ପତ୍ର ପକେଇକିରି ଆଳୁ ତରକାରୀଟା ଟିକେ ଘାଣ୍ଟି ଦେଉଛି ଜଷ୍ଟ। ଏବେ ତ ଓହ୍ଲେଇଲା। ତ ଟିକେ ଧନିଆ ପତ୍ର ବାସ୍ ଉପରେ ପକେଇ ଦେଇଥିଲି। ବହୁତ ସିମ୍ପଲ୍ ଥିଲା, କିନ୍ତୁ ଏତେ ବଢ଼ିଆ ଲାଗୁଥିଲା। ପୁରୀ ସାଙ୍ଗରେ ତ ଏଇଟା ବେଷ୍ଟ, ହଁ, ଇଜି ଆଉ ବେଷ୍ଟ। ଆଉ ବହୁତ ବଢ଼ିଆ ହେଇଥିଲା। ପ୍ରସାଦ ଟାଇମ୍ରେ ନା ଯେଉଁ ଭୋଗ ଯାହା ବି କର, ସେଦିନ ଏତେ ବଢ଼ିଆ ଲାଗେ ନା, ଅନ୍ୟ ଦିନରେ ସେମ୍ ଜିନିଷ କର ଏତେ ଟେଷ୍ଟ ଲାଗିବନି। ସେଦିନ ତୁମେ ଯାହା ବି କର ବହୁତ ବଢ଼ିଆ ଲାଗିବ।
ଆଉ ବହୁତ ବଢ଼ିଆ ହେଇଥିଲା କ୍ଷୀରିଟା, ତ ନମ୍ବର 1 ହେଇଥିଲା। ହବି କହିବେ, ଶୁଣିବେ ଆପଣ, ବହୁତ ବଢ଼ିଆ ହେଇଥିଲା କ୍ଷୀରିଟା। ତ ଏବେ ଚାଲନ୍ତୁ ଭୋଗ କରିଦେବା। ମୁଁ ତ ହିନ୍ଦୀ ଭିଡ଼ିଓରେ ନା ସବୁ ଦେଇଛି ବ୍ଲଗ୍ରେ ପୁରା, ମାନେ ଖରାବେଳଠୁ କେମିତି ସବୁ ଆମେ ସନ୍ଧ୍ୟା ପୂଜା ପାଇଁ ସବୁ ରେଡ଼ି କଲୁ, କ'ଣ କଲୁ ସବୁ ଦେଇଛି। ଆଉ ଏଥିରେ ବି ଦେଇଦେଲି, ନହେଲେ ଏଥିରେ ନା ସବୁ ଅଧା ଅଧି ଲାଗିବ, କାରଣ ଅଲରେଡ଼ି 2ଟା ପାର୍ଟ ଅଛି। ଥାର୍ଡ଼ ପାର୍ଟଟା ନ ଦେବି ନା ମୁଁ କେତେବେଳେ ଦେଖିବ ନା ମୋତେ ଭଲ ଲାଗିବନି, ମୋତେ ମାନେ ଅଧୁରା ଅଧୁରା ଲାଗିବ ନା, ସେଥିପାଇଁ ମୁଁ ଥାର୍ଡ଼ ପାର୍ଟଟା ବି ଟିକେ ଟିକେ ଦେଖେଇଦେଲି। ଆଉ ସକାଳେ ବି ମୁଁ କେମିତି କେତେଟା କ୍ଲିପ୍ ଥିଲା ଆକ୍ଚୁଆଲି ମୁଁ ଦେଇପାରିନଥିଲି, କାରଣ ନା ବହୁତ ଲଙ୍ଗ୍ ହେଇଯାଉଛି ଭିଡ଼ିଓ ଯାକ। ମୁଁ ଯେଉଁ ଗହଣା ଦେଖେଇଥିଲି, ମୁଁ ଟିକେ ଟିକେ ପିନ୍ଧିଲା ସିନା, ସେସବୁ ରଖିଥିଲି କ୍ଲିପ୍ସ, ଡିଲିଟ୍ କାହିଁ କରିବି, ମୁଁ କହିଲି ଆଜି ପକେଇଦେବି। ଏଥିରେ ଟିକେ ଏଡ଼୍ କରିଦେଲେ ଭଲ ବି ଲାଗିବ, ଆଉ ଥାର୍ଡ଼ ପାର୍ଟଟା ବି ରହିବ, ଯେତେବେଳେ ବି ଯିଏ ଚାହିଁବ ନା ଦେଖିପାରିବ ମଧ୍ୟ 3ଟା ଯାକ ପାର୍ଟ ଏଥିରେ। ଆଉ ଯିଏମାନେ ହିନ୍ଦୀ ବ୍ଲଗ୍ ଦେଖିବାକୁ ପସନ୍ଦ କରୁନାହାନ୍ତି, ସେମାନେ ତ ଓଡ଼ିଆରେ ମଧ୍ୟ ଥାର୍ଡ଼ ପାର୍ଟଟା ଟିକେ ଟିକେ ଦେଖିପାରିବେ ନା ହଁ ସନ୍ଧ୍ୟାରେ ମଧ୍ୟ ଏମିତି ଗୋଟେ ପୂଜା ହେଇଥିଲା ବୋଲି। ସେଥିପାଇଁ ନା ସନ୍ଧ୍ୟା ପୂଜାଟା ମଧ୍ୟ ଟିକେ ଟିକେ ମୁଁ ରଖିଦେଲି। ତ କ୍ଷୀରି, ପୁରୀ ଆଉ ଆଳୁ ତରକାରୀଟା ରେଡ଼ି ହେଇଗଲାଣି। ଏବେ ଭୋଗ ତ ଲଗେଇବା। ଚାଲନ୍ତୁ କି ସନ୍ଧ୍ୟା ପୂଜାଟା ବି କେମିତି କରୁଥିଲୁ ଟିକେ ଦେଖିଦିଅନ୍ତୁ ଆପଣମାନେ। ଆଉ ବ୍ଲଗ୍ଟା ଯଦି ଭଲ ଲାଗୁଛି ତ ନିଶ୍ଚୟ କମେଣ୍ଟ କରିବେ ସାଙ୍ଗମାନେ, ଆଉ ଲାଇକ୍ ବି କରିବେ। ହେଲା, ଲାଇକ୍ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ପ୍ଲିଜ୍ ଯେଉଁମାନେ ଯେଉଁମାନେ ମୋ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଢେର ସାରା ପ୍ୟାର ଦିଅନ୍ତୁ। ଏବେ ତ ବହୁତ ଭଲ ପାଇବା ଦେଉଛନ୍ତି, ଆହୁରି ବି ଭଲ ପାଇବା ଦିଅନ୍ତୁ। ଆଉ ଦେଖନ୍ତୁ ପିଲାମାନେ କେତେ ଖୁସି, ଆଉ ଝିଅର ଟିକେ ଟିକେ ମନଟା ଦୁଃଖ ହେଇ ଆସିଲାଣି, କାରଣ ସରିଯିବ ଗଣେଶ ପୂଜା। ଆଉ ମୁଁ ମିଠା ବି ଆଣିଥିଲି, ତ ମିଠା ବି ସନ୍ଧ୍ୟା ପୂଜାରେ ବି ଦେଇଦେଉଛି।
ଗଣପତି ବାପ୍ପା ମୋରିଆ, ମଙ୍ଗଲ ମୂର୍ତ୍ତି ମୋରିଆ,
अगले साल जल्दी आना, गणपति बाप्पा मोरया।
जल्दी बाप्पा
ତ ସାଙ୍ଗମାନେ, ଗୁଡ୍ ଇଭିନିଂ। ଏବେ ଏବେ ପୂଜା ସରିଲା ମୋର, ଗଣେଶ ଚତୁର୍ଥୀ ପୂଜା। ଏବେ ଯିବୁ ଆମେ ପ୍ରସାଦ ଖାଇବୁ। ଆଉ ମୁଁ ନାଇଟ୍ଟା ଚେଞ୍ଜ କରିଦେଲି, ସକାଳଠୁ ପିନ୍ଧିକିରି ଶାଢ଼ୀ 2 3ଟା ଚେଞ୍ଜ କରିକିରି ଆଜି ମୁଁ ପୂଜା କଲି ନା, ମୋତେ ତ ବି ଲାଗିଲା ମୁଁ ନାଇଟ୍ ଚେଞ୍ଜ କଲେ ଏକା ମୁଁ ଟିକେ ଶାନ୍ତି ମୋତେ ମିଳିବ। ଲୁଗାପଟା ଯାକ ଖଟ ଉପରେ ପଡ଼ିଛି, ଚଉଦି ଦେଇଛି, ମାତ୍ର ସବୁ କବର୍ଡ଼ରେ ରହିବ। ଆଉ ଏଇଠି ବାବୁର ଝିଅର ବସିଛନ୍ତି, ଖାଇବାକୁ ଦେବି ସେମାନଙ୍କୁ। ମୁଁ କହିଲି ଆଗ ବାବାଲୋ ନାଇଟ୍ଟା ଚେଞ୍ଜ କରିଦେଉଛି ବାପ, ତାପରେ ତମମାନଙ୍କୁ ଖାଇବାକୁ ଦେବି। ମୁଁ ବାୟା ହେଇ ପଡ଼ିଗଲିଣି ହେଲା, ମୁହଁଟା ଧୋଇଦେଲି, ମୁଁ ମୁହଁଟା ଧୋଇଦେଲି ଆଉ ଖାଇବା ଏବେ ଆଉ ହେଲା। ଆଉ କ'ଣ, ଗଣେଶ ପୂଜା ତ ସରିଲା। ଆଉ ଆପଣମାନେ ସମସ୍ତେ କେମିତି ସବୁ କଲେ କହିବେ। ଆଉ ଗଣେଶ ପୂଜା ଏ ବ୍ଲଗ୍ ଯେବେ ଯିବ ସବୁ କାମ ସରିଯାଇଥିବ ଆପଣମାନଙ୍କର ପୂଜା। ତ କ୍ଷୀରି କରିଥିଲି ଆଉ ପୁରୀ କରିଥିଲି ଆଉ ଆଳୁ ଦମ, ଆଳୁ ତରକାରୀ ଏକା, ଆଳୁ ଟମାଟୋ ଯେଉଁ ମାନେ ଛୁଙ୍କ ଲଗେଇକି କୁକର୍ରେ କରିଦେଲି, ଜଲ୍ଦି ଜଲ୍ଦି ହେଇଯିବ ବୋଲି। କାରଣ ସକାଳଠୁ ନା ମୁଁ ଆଜି ଉଠିଲିଣି ମଧ୍ୟ, ରାତିରେ କାଲି ଶୋଇବାର ମଧ୍ୟ ମୁଁ ଭାବିଲି ଜଲ୍ଦି ଶୋଇପଡ଼ିଗଲି, କିନ୍ତୁ ହେଲାନି ଏଡ଼ିଟିଂ, ତାପରେ କାମ ସବୁ ରହିକିରି ମୁଁ କାଲି 4 ଘଣ୍ଟା ଶୋଇଥିବି, 4 ଘଣ୍ଟା କି 4.5 ଘଣ୍ଟା ଏମିତି ଶୋଇଥିବି ହେଲା। ତ ମୋତେ ଏବେ ଏମିତି ନିଦ ଆସିଲାଣି ଯେ ମୁଁ ଯଦି ଏବେ ଏଡ଼ିଟିଂ କରିବା ବସିବି ବୋଇଲେ ମୋତେ ସରିବନି, ଆଉ ନହେଲେ କାଲି ବ୍ଲଗ୍ ବି ଯିବନି କି କ'ଣ କେଜାଣି ଭାବୁଛି। ଆଉ ହବି କଦଳୀ ପତ୍ର କାଟିକି ଦେଉଛନ୍ତି, ସବୁ ଘର ଆମେ ଅନ୍ଧାର ଅନ୍ଧାର, ଏଇ ସାନ ଲାଇଟ୍ ଲାଗିଛି। ତ ଏଇଠି ହବି ନା କଦଳୀ ପତ୍ର କାଟୁଛନ୍ତି, ଆଉ ପୁରା କିଚେନ୍ ଛିନଛତ୍ର ହେଇକି ପଡ଼ିଛି ହେଲା, ପୁରା ଛିନଛତ୍ର ହେଇଯାଇଛି। ସବୁ ସଫା କରିବି, ମୁଁ ସଫା କରିକି ଶୋଇବି କିଚେନ୍। ଜୟ ଜଗନ୍ନାଥ କହିବି।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ହ୍ୟାପି ଗଣେଶ ଚତୁର୍ଥୀ।
ହଁ, ଆଜି ଏବେ ଆମର ହେଲା, ଏବେ ତ 10 ଦିନ ଯାଏଁ ଚାଲିବ।
ସମାପନ ହେଲା ଏବେ।
ଆମର ସାହିରେ ମଧ୍ୟ ହବ ହେଲା, କୋଉ ଦିନ ହବ କେଜାଣି। ଆମେ ହବ ହବ ଜଗିକି ବଇବା, ହବନି ବୋଇଲେ ଇୟର ନା ବହୁତ କଷ୍ଟ ଲାଗିବ ଟିକେ ଦୂରରେ।
ଦେଖିକି ଯିବା।
ହଁ, ଏବେ ଆମେ କାଲିକି ଯିବୁ ବୁଲିବାକୁ। ଆଜି ମାନେ ମୁଁ କେବେ ବି ଗଣେଶ ପୂଜା ନା ଯାଇପାରିନି, କାରଣ ଘରେ ଗଣେଶ ପୂଜା କରେ। ଯେହେତୁ ଗଣେଶ ପୂଜା ଘରେ ହୁଏ, ତ 2-3 ଥର ଧୂପ ଦୀପ ସବୁ ଦିଆ ହୁଏ। ତ ଟାଇମ୍ ଟୁ ଟାଇମ୍ ଦୀପଟା ପୁରା ମୋର ରାତି ଯାଏଁ ଜଳେ, ତ ମଝିରେ ମଝିରେ ଘିଅ ବି ଦେବାକୁ ପଡ଼େ, ତ ସେଥିପାଇଁ ମୁଁ ଯାଏନି। ଆଉ ଏବେ କାଲିକି ଯିବୁ, ଶନିବାର ରବିବାର ତ ଆସୁଛି। କାଲିକି ଆମେ ପାଖାପାଖି ଦେଖିବା କ'ଣ ମେଢ଼ ଯିବାକୁ ଇଚ୍ଛା, ୟା ଡର ବି ଲାଗୁଛି ପିଲାମାନଙ୍କ ପାଇଁ ହେଲା। ଏ ଯେଉଁ ଥାର୍ଡ଼ ୱେଭ୍ ପାଇଁ ନା ଡର ବି ଲାଗୁଛି, ସେଥିପାଇଁ ଆମେ ବହୁତ ଦିନ ହେଲା ବି ବାହାରକୁ କୁଆଡ଼େ ବି ଯାଉନୁ। ତ ଦେଖିବା କ'ଣ ହେଉଛି, ଘରେ ନହେଲେ ପୂଜା କଲୁ ତ ହେଲା, ସେଥିରେ ଏକା ଖୁସି ହେଇଯିବା କଥା। ଆଉ ହଉ, ମୁଁ ପିଲାଙ୍କ ପାଇଁ ବାଢ଼ି ଦେଉଛି। ମୁଁ କହିଲି ଆଜି କଦଳୀ ପତ୍ର ଏକା ସମସ୍ତେ ଖାଇଦେବା। ଏତେ ବଡ଼ ବଡ଼ କଦଳୀ ପତ୍ର ତ ନେଇକି ଆସିଥିଲେ, ତ ଆଉ ବାସନ ମାଜିବାକୁ ଟିକେ ପଡ଼ିବନି। ଏବେ ତ ଏତେ ବାସନ ପଡ଼ିଛି, ପୁଣି ସନ୍ଧ୍ୟାବେଳେ ବାସନ ମାଜିକିରି କ୍ଷୀରି ବସେଇଲି। ଯୋଉ ଭଲ ବାସନ ଯାକ ସବୁ ଅଲଗା ଅଛି ନା, ସେଟାକ ମାଜିବା କରିବାକୁ ପଡ଼ୁଛି।
ବହୁତ କାମ କମ ହଉଛି।
ହଁ, ବାସନ ମଜାରେ ନା।
ହଁ।
କଦଳୀ ପତ୍ର ଖାଇ ଦଉଛି, ଆଣି ଦଉଛି।
ହଁ? ଗଛ ଅଛି ଦିଟା।
ଦିଟା ଗଛ, କେତେ କଦଳୀ ପତ୍ର ବାହାରୁଛି।
ଚାରିଟା ଅଛି।
ଇଏ ଗଛ ଦି ଚାରିଟା ଅଛି ତଳେ, ଇଏ ଅଧା ଦିନ କଦଳୀ ପତ୍ର କିଣିକି ଆଣିବେ ହେଲା। ଆଜି କେବେ କେମିତି ଆଣି ଦିଅନ୍ତି, ନହେଲେ ଅଧା କିଏ କାଟୁଛି କହି ଯାଇ କିଣି ଧରି ପଳେଇ ଆସେ। ମୁଁ ଏଇ ଗଛ ଅଛି ତଳେ, ନ ଆଣିକିରି କ'ଣ ପାଇଁ କିଣି ଧରି ଆସୁଛ ମାନେ କହିଲେ, ଆଜି ମାତ୍ର ଯାଇକିରି ଆଣିଦେଇଥିଲେ। ବାପା ସେମାନେ ବା ଖାଇବୁ। ସିଏ ଆଉ କହିଲା, ମାମା ମୁଁ ଆଉ ତଳେ ବହି, ମୋତେ ଉପରେ ଦେଇଦେ। ସେ ଆକ୍ଚୁଆଲି ତଳେ ଟିକେ ବହି ପାଉନି, ତାର ଅଭ୍ୟାସ ନାହିଁ ତ ତଳେ ବସିବାର, ତ ତଳେ ବସିକି ଖାଇପାରୁନି ସିଏ। ତ ଆଙ୍କ ଦୁଇ ଜଣଙ୍କୁ ଏଇ ଟେବୁଲ ଦେଇ ପୂଜା ତ ସରିଲାଣି, ଟେବୁଲ ପୁରା ଦେଇଦେବି। ଆଉ ଏନେ ଆମା ବାପା କିନ୍ ପତ୍ର ଯାକ କାଟିଛନ୍ତି ଦେଖୁନୁ, ଆହୁରି 8 ଦିନ ନେଇଯିବ ବାପା ଲାଗୁଛି, ସାନ ସାନ କରିକି। ହଉ, ସେ ନେ ହେଲା। ଚିରିଛି କି ଏଇଟା ନା ଠିକ୍ ଅଛି? ଚିରିଛି କି ଏଇଟା ଦେଖିଲୁ? ନାଇଁ ନା, ଏ ଚିରିଛି ନାଇଁ ନା? ଓକେ। ବାବୁ, ହାତ ଧୋଇ ଯା, ଭଲସେ ହାତ ଧୋଇ ପକା ଯା। ଝିଅ, ତୁ ହାତ ଧୋଇ ପକା ଯା। ଆଉ ଏସବୁ ପୂଜା ସରିଲା ଏବେ ହେଲା। ଓ ମା ଲୋ, ଆଉ ନହିଁ ହେଲୋ ଲୋ ମା, ଗୋଡ଼ ହାତ ପୁରା ଲାଗିଗଲାଣି। ଚାଲ।
Yeah, new unit.
ହଉ, ତରକାରୀ କ୍ଷୀରି ଭଲ ହେଇଥିଲା ବା?
The biggest ever seen. He has to sprawl out over the entire. It's gonna be next to impossible to track down where to begin.
ପଲଉ ଖାଇବ କି? ପଲଉ ସକାଳୁ ପଲଉ ଖାଇବ? ପଲଉ ଖାଉନୁ? ପଲଉ ଟିକେ ନବନି?
ସରୁ।
କ୍ଷୀରି ପୁରୀ, କ୍ଷୀରି ହେଲା ବେଳେ ମୋତେ ପୁରୀ ଦରକାର, ପୁରୀ ହେଲା ବେଳେ ମୋତେ କ୍ଷୀରି ଦରକାର ହେଲା। ଆଉ ପୁରୀ ଟିକେ ମିସ୍ ହେଇଯାଉଛି, କ'ଣ କହିଲେ କ୍ଷୀରିଟାକୁ ଆମ ଓଡ଼ିଆର ଘାଣ୍ଟ ତରକାରୀଟା ହେଲା।
ହୁଁ, କ୍ଷୀରଟା ମସ୍ତ ହେଇଛି।
ଭାତ ଭଲ ହେଇଛି। ହଉ।
କ୍ଷୀରଟା ଏକ ନମ୍ବର।
କ୍ଷୀରି ଥିଲେ ମୋତେ ଯୋଉ ଘାଣ୍ଟ ତରକାରୀ ନା, ଚଣା ଆଳୁ ବାଇଗଣ ସବୁ ପକେଇ ଯୋଉ ଭୋଜି ଘାଣ୍ଟଟା, ଗାଉଁଲି ଘାଣ୍ଟଟା, ମାନେ ଯୋଉ ଘାଣ୍ଟ ତରକାରୀଟା ନା ମୁଁ ବହୁତ ମିସ୍ କରୁଛି। ଘାଣ୍ଟ ବନେଇଥିଲେ ବଢ଼ିଆ ହେଇଥାନ୍ତା, ନାଇଁ କି?
ହୁଁ।
ସତରେ କ୍ଷୀରିଟା ମସ୍ତ ହେଇଛି।
ହୁଁ।
ବହୁତ ବଢ଼ିଆ ଅଛି। ସାର୍, କୋବି ତରକାରୀଟା ଖାଇବୁ? କୋବି ତରକାରୀ ଏଇଠି ପଲଉ ଖା, ଟିକେ ପଲଉ ଖାଉଛ? ପଲଉ ଖାଉଛୁ? ଆଳୁ ତରକାରୀ ଭଲ।